କୋଭିଡ ସାମଗ୍ରୀ କିଣାରେ ଦୁର୍ନୀତି ଅଭିଯୋଗକୁ ନେଇ ରାଜ୍ୟରେ ଜୋର ଧରିଛି ରାଜନୀତି। ଆଜି ଏନେଇ ବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ଇସ୍ତଫା ଦାବି କରିଛନ୍ତି ଦଳ। ଆଜି ଅଭିଯୋଗ କରିଛି, ମନ୍ତ୍ରୀ ଏ ବିଷୟରେ କିଛି ଜାଣିନାହାନ୍ତି। ରାଜ୍ୟ ସରକାର ମାସ୍କକୁ 16 ଟଙ୍କାରେ କିଣିଥିବା ବେଳେ ଅନ୍ୟ ରାଜ୍ୟ ଏହାକୁ ଆହୁରି କମ୍ ଦରରେ କିଣିଛନ୍ତି। ସରକାର ଏ ବାବଦରେ ଶୀଘ୍ର ମତ ନ ରଖିଲେ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ ଏହି ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ ମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। କୋଭିଡ ସାମଗ୍ରୀ କିଣାରେ ଦୁର୍ନୀତି ହୋଇଥିବା ନେଇ କଂଗ୍ରେସ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କୁ କଂଗ୍ରେସର ନେତା ସୁଦର୍ଶନ ଦାସ ସମାଲୋଚନା କରିଛନ୍ତି। ମାସ୍କ କିଣାରେ ଦୁର୍ନୀତି ହୋଇଛି, ମନ୍ତ୍ରୀ କିଛି ଜାଣିନାହାନ୍ତି ନେଇ କଂଗ୍ରେସ କହୁଛି। ଦୁର୍ନୀତି ବିଷୟରେ ତାଙ୍କୁ କିଛି ଅବଗତ କରାଯାଇ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ଟଙ୍କାରେ ରାଜ୍ୟ ସରକାର ମାସ୍କ କିଣିଛନ୍ତି। ରାଜ୍ୟ ସରକାର ତୁରନ୍ତ ଏ ସମ୍ପର୍କରେ ତାଙ୍କର ମତ ରଖନ୍ତୁ। କଂଗ୍ରେସ ଏନେଇ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି କଂଗ୍ରେସ। ଅନ୍ୟପଟେ ମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଛି ବିଜେପି।
ଗତକାଲି ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଅଭିଯୋଗ ଓଡ଼ିଶା ଔଷଧ ନିଗମ ଦୁର୍ନୀତି ସମ୍ପର୍କରେ ଆମେ ଉଠେଇଥିଲୁ, ସେ ସଂକ୍ରାନ୍ତରେ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। ଆମେ କହିବାକୁ ଚାହୁଁ, ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟୀକରଣ ତାହା ହେଉଛି ଅପରିପକ୍ୱତା, ଅଜ୍ଞାନତା ଏବଂ ଅଜ୍ଞତା। We pity on him. ଆଉ ଅଜ୍ଞତା ଏଇଥିପାଇଁ କହିବୁ ଆମେ, ସିଏ ବହୁ ଜିନିଷ ବିଷୟରେ ଜାଣିନାହାନ୍ତି, ସିଏ ଅଜ୍ଞ ଅଛନ୍ତି। ଆମ ପାଖରେ ଯେଉଁ କାଗଜ, ଯେଉଁ ଦସ୍ତାବିଜ ଅଛି ସବୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସିଏ ହେଉଛନ୍ତି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ମନ୍ତ୍ରୀ। ତାଙ୍କ ଡିପାର୍ଟମେଣ୍ଟ କିଣୁଛି ଜିନିଷ ଏବଂ ସିଏ ସଫେଇ ଦଉଛନ୍ତି ଯେ କେନ୍ଦ୍ର ସରକାର କହିଲେ ବୋଲି ଆମେ 16 ଟଙ୍କାରେ କିଣିଲୁ। ଏଇ କାଗଜ ସ୍ପଷ୍ଟ କରୁଛି, ଟେବୁଲାର ଫର୍ମରେ ଆମେ ତାକୁ ବାହାର କରିଛୁ। ଯେଉଁ ଜେମ୍ ଅଛି, ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପୋର୍ଟାଲ, ଗଭର୍ଣ୍ଣମେଣ୍ଟର ଇ ମାର୍କେଟିଂ ପୋର୍ଟାଲରେ ସରକାର କହିଲେ, କେନ୍ଦ୍ର ସରକାର, ଯେ ତୁମେ କିଣାକିଣି କଲା ବେଳକୁ ଏଇ ପୋର୍ଟାଲରେ କିଣ ଏବଂ ଏଇ ପୋର୍ଟାଲରେ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ 3/3/2020ରେ ବିଡ୍ କଲେ, କିନ୍ତୁ ଚଞ୍ଚକତା କରିକି 18/3/2020ରେ ତାକୁ ୱିଡ୍ର କଲେ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୁରୁତର ଅଭିଯୋଗ ସାମ୍ନାକୁ ଆଣୁଛନ୍ତି, କଂଗ୍ରେସ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଛି। କୋଭିଡ ସାମଗ୍ରୀ କିଣାରେ ଦୁର୍ନୀତି ହୋଇଥିବା ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି। ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କୁ କଂଗ୍ରେସ ନେତା ସୁଦର୍ଶନ ଦାସ ସମାଲୋଚନା କରିଛନ୍ତି। ମାସ୍କ କିଣାରେ ଦୁର୍ନୀତି ହୋଇଛି, ମନ୍ତ୍ରୀ କିଛି ଜାଣିନାହାନ୍ତି। ତେବେ ଦୁର୍ନୀତି ବିଷୟରେ ତାଙ୍କୁ କିଛି ଅବଗତ କରାଯାଇ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ଟଙ୍କାରେ ରାଜ୍ୟ ସରକାର ମାସ୍କ କିଣିଛନ୍ତି। ରାଜ୍ୟ ସରକାର ତୁରନ୍ତ ଏ ସମ୍ପର୍କରେ ନିଜର ମତ ରଖନ୍ତୁ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି।